ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ମାନଙ୍କ ଉପଦ୍ରବ ଛାଡ଼ି ନାହାନ୍ତି ଏମାନେ। ଇଏ ଲିମ୍ବ ଗଛକୁ ବି ଛାଡ଼ି ନାହାନ୍ତି। ଏଇଟା ବହୁତ କଡ଼ ହେଇଥିବ ରେ। ଛୋଟ ଛୋଟ କଲରା ଗୁଡ଼ା।
ହଁ, ଏଇ ଚୁଟି ତ ଲଗା। ହେଇ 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 ମାମା, ସେଇ ତ ଏଇ ତଳେ ତଳେ ଥିଲା, ଦେଖିଲୁ? ତା ତଳେ ପୁରା, ସେ ତଳେ, ଆଉ ତଳକୁ ଏଇ ଓଳିଛି ସେଠି। ଏଗୁଡ଼ା ୟା ହାତ ପୁରା ସେ ତଳେ ଟେକି ଦଉନୁ ସେ ପରିବା।
ପଖାଳ ଖାଇବାକୁ କଣ କରିବା? ଏଇଟା ମସଲା ଦେଇ ଭାଜିଲେ ବଢ଼ିଆ ଲାଗେ। ଦେଖ କ'ଣ ଶୁଖୁଆ ଆଣିଛି।
କେତେ ରଖୁଛ?
ଏ ଛୋଟ ଛୋଟ ଇଏ ଭଲ ବାଲି ଲାଗିବନି ଟି?
ନା।
ନା, ଇଏ ଚୁଙ୍ଗୁଡ଼ି ଶୁଖୁଆ ବାଲି ଲାଗିବନି।
ଆଉ ତାହେଲେ ଅଳ୍ପ ଆଣ।
ଅଳ୍ପ କେତେ?
କେତେ ମୁଁ ଜାଣିଛି କଣ କେତେ ଉଠିବ।
100 ନା 150?
ବଡ଼ ବାପା ଆମର ଠିଆ ହେଇକି ଦେଖୁଛନ୍ତି।
କଣ ଦିଲ୍ଲୀ ନେଇଯିବ? ଜିନିଷ ଯାଇ ଏ ଚିଙ୍ଗୁଡ଼ି ଖାଅ, କହିବ ମତେ ଫେର ମାଗିବ ଏ ଚିଙ୍ଗୁଡ଼ି।
ତା ବୁଢୀ ମା ଖାଇବ।
ସତରେ ବାଲି ଫାଲି ଆମ ବୁଢ଼ୀ ଆର 500 ଖଣ୍ଡେ ଖାଇସାରିଲେଣି ମା ଇଏ।
ଆରେ ଉପରେ ଉପରେ ଦଉନ।
ଉପରେ।
ଆରେ ଗୁଣ୍ଡ ଗୁରା କଣ ଦଉଛୁ?
ଆଉ ଜରି?
ଆରେ ହେଇନି ବା। ଆରେ କଣ କି ସୁନା ଖଣ୍ଡା?
ଆଉ ଜରି ସବୁ ଦଉନା।
ଜରି।
ଜରି ଆଣେ।
ମୁଁ ଜରିଟା ଆଣେ।
ବଢ଼ିଆ ଶୁଖୁଆ, ବାଲି ଚିଙ୍ଗୁଡ଼ିଆ କୁହନ୍ତି ଟି?
ନା, ବାଲି ନୁହେଁ।
ବାଲି ନୁହଁ ନା? ଆଉ
ଏତକ ଦେଇଛି ସେମିତି।
ଏ ବଡ଼ ବଡ଼ ତାକୁ ଫ୍ରିରେ ଦେଇଛନ୍ତି। ଏ ଛୋଟ ଛୋଟ ଆ ଶୁଖୁଆ ନା କ'ଣ?
ଇଏ ହେଉଛି ଇଏ ଶୁଖୁଆ, ଚାଁରା ଟିକି ଚାଁରା, ମାନେ ଖାଲି ଉଷୁମ କରିକିରି ଧୋଇଦବ, ଛେଚିକିରି ଖାଇବ।
ଓହୋ, ବଡ଼ ବଡ଼ ସେଟା ସବୁ।
ହଁ, ଇଏ ସେମିତି ଭାଜିକି ଖାଇଦବ।
ଓହୋ, ହଉ, ରଖିଦିଅ। ୟାର କାଇଁ ବିଲେଇ ଛୁଆ ନେଇକି ପଳେଇଛି ସେ। ଖାଇବା ଏଠି କୋଉଠି?
ଆଉ ସେ ଏଇ ଭିତରେ କୋଉଠି ରଖୁଛି ନା।
ତିନିଟା ଛୁଆ ଜନ୍ମ କରିଛି ତାହେଲେ।
ରଖୁଛି, ପୁଣି କୁଆଡେ ନେଇ ଚାଲି ଯାଉଛି କି କୁଆଡେ ନେଇଗଲି। ଏଠି ରଖିଥିଲା, ପୁଣି ସେ ଚଲା ବୁଲା କରୁଥିଲା ଥିଲା, ଆଉ ସେ ତ କୁଆଡେ ନେଇଗଲି ନା।
ନାହିଁ ପରା, ଏଠି କୋଉଠି?
ହେଇ ହେଇ, ଟିଭି ଦାଢରେ ଦେଖିଲ?
ଆରେ ହେ, ପୁରା ଛୋଟିଆ ଛୋଟିଆ ଦେ।
ହଁ।
ତାଇ ସିଏ ବି ଆଉ କିଛି ପାଟି କରୁନାହାନ୍ତି। ଏବେ ସୁନ୍ଦର ହେଇଛନ୍ତି ଭାରି। ଇଏ କଣ ଖାଉଛନ୍ତି?
କଣ ତା ମାଠୁ କ୍ଷୀର ଖାଉଛ। ତା ମା ସେଠି ଅଛି ନା ନାଇଁ?
ମା ବାହାରେ।
ଏଇ ଗୋଟିକ ତା ମୁଣ୍ଡରେ ଟିକେ କଳା ସବୁ, ହଁ, ଧଳା। ତେବେ କା ନାଞ୍ଜ ଆଡ ଅଛି ନା କଳା।
ଏ ଡରି ଯାଉଛି।
ଇଏ ଅଳ୍ପ, ସିଏ ଟିକେ ଦିଟା କି ବେଶୀ। ଆଉ ଗୋଟେ କାହିଁକି ଲୋ?
ଏପଟେ ଏପଟେ। ଏଇ।
ଗଲା ହାରି।
ଏଇଟା ପୁରା ଧଳାଟା, ଏଇ ଧଳାଟା ଏଇଟା ପୁରା।
ଦେଖି।
ସେଇ।
ହଁ, ଏଇ ଗୋଟିକ ପୁରା ଠେକୁଆ ଦେଖେଇ ଦଉଛି, ଆଉ ଟିକେ ତା ମୁଣ୍ଡ ପାଖରେ ଥବ ନା କଳା।
ଓହୋ, ସେ ଲୁଚି ଯାଉଛନ୍ତି ବା ଦେଖିକିରି। ଏଇ ତିନି ଜଣ ଯାକ ଏଇଠି ଏକାଠି ଅଛନ୍ତି। ଆଉ ସେ ଆଉ ଟିକେ ବଡ ହେଇଗଲେ ବାହାରିବେ ଆଉ।
ତାକୁ ନେଇ ଯାଇ ଧୋଇଦେବି। ଖାଲି ଡର ମାଡେଇ କଣ ନା କାଳେ କାମ
କାମୁଡ଼ି ଦବ। ହଁ, ସେ ବାଟ ଖୋଜୁଛି ଯିବ ବୋଲି। ବାସ୍, ଗଲା ଗଲା ତା ଛୁଆ ପାଖକୁ। ବୋଉ ଆମର ଏଠି ଦେଖନ୍ତୁ, ଗାଈ ନେଇ ସେପଟେ ବାନ୍ଧି ଦେଇଛନ୍ତି। ତା ବାଛୁରୀଟି ଖାଲି ରଡ଼ି ଛାଡୁଛି। ସେ ଖାଇନାହାନ୍ତି ନା କଣ? ଏପଟେ ଏପଟେ ଏପଟେ। ସେ ଖାଇଛନ୍ତି ଟି? ଓହୋ। ଯିବା, ଆମର କେତେ ଆମ୍ବ ହେଇଛି ଦେଖିବାକୁ। ଏରେ ବାବା, ଦେଖୁଛ ନା କେମିତି କଣ ତା କଣ ବାଡେଇବ, କେମିତି ସେ ଯିବ? ସେ ଖାଇ ଦଉଛି ଖୋଲି। ହଁ, ବାସ୍। ବୋଉ, ସେ କଦଳୀ ଆଣିଦିଅ। ୟାକୁ ଏମିତି ତମେ ଘୋରେଇକି ରଖିଛ ମାଙ୍କଡ଼ ମାନଙ୍କ ଠାରୁ ରକ୍ଷା ପାଇବ ବୋଲି। ଏଇଟା କଲିମି ଆମ୍ବ ବା?
ଆମ୍ବ ନୁହଁ?
ହଁ।
ସେଇ ଆମ୍ବ ଇଏ ଟାଇପର।
ହଁ, ଏଇଟା କଲିମି ଆମ୍ବଟା, ବଡ଼ ଆମ୍ବଟା। ଏଇଠି ଗୋଟେ ଅଛି।
ଦିଟା।
ହୁଁ, ସେଠି ବି
ଆହୁରି ବଡ ହବ, ଆଉ ମାସେ ରହିବ ଟିକେ ନେ, ପୁରା ସାବିତ୍ରୀ ମାସ ପରେ ଇଏ ହବ ନା ଆଉ।
ହଁ, ଏଇଟା ବଡ଼ ହବ, ଏଇଟା ଛୋଟ ଦେଖ।
ମାଙ୍କଡ ଦେଖିକିରି ମାନେ
ହଁ, ଛୋଟ ଗଛଟା ପଡୁଛି କିନ୍ତୁ।
ଆହୁରି ମାନେ ଖାଇ ନେଇ 8-10ଟା।
ହୁଁ।
ଟୋଟାଲ ହଁ, ଆଠଟା ହିଁ ଅଛି। ସେଇଠି ଗୋଟେ, ଏଇଟା ଯେ ପୁରା ବଡ଼ଟା ହେଇଯାଇଛି। ଏଇଟା। ବାଡ଼ଉଛନ୍ତି, ସେ ଯାଉନି ସିଏ।
ନା, ସିଏ ଯିବନି। ସିଏ କଦଳୀ କ'ଣ ରହିବ ଏମିତି ପା 10 କାନ୍ଦି କଦଳୀ ପାଇଲେ ସବୁ ମାଙ୍କଡ଼ ଖାଇ ନେଉଛନ୍ତି।
ହଁ, ଇଏ ରଖୁନାହାନ୍ତି।
ନଡ଼ିଆ ଗୁଡ଼ ପକେଇ ଖଟା କରିବୁ ସାଡ଼େ ତମ ରାଜ୍ୟରେ।
ଏଟା ପ୍ରବଳ ଆମ୍ବ ଯେ, କିନ୍ତୁ ଖଟା।
ଖଟା ଆମ୍ବ ଆମ୍ବୁଲ ଫାମ୍ବୁଲ।
ଇଏ ଦେଖ, ସେଇ ବା ଆମ୍ବ ଖାଉଛି ନେଇକି। ଆରେ ବାପରେ, ଏଇ ଖାଉଛି ବା ଆମ୍ବ।
ଚାଲ।
ଗଲା ଚଢିଲା। ଆଣିକି ଆସିଛି ସାଙ୍ଗମାନେ କଟୁରୀ, ବୋଉ କହିଲେ। ସିଏ ଦେଖ, ଟୋଟାଲ ଖୋଲିକି ଖାଇ ଦଉଛନ୍ତି। ହଁ।
ଏତକ ଚାଞ୍ଚି ନେଇଛି ସବୁ।
ନା ନା, ସେତକ ନୁହେଁ।
ସିଏ ଅଧା ଅଧା ବି ଖାଇ ଦେଇଛନ୍ତି।
ଏଇଠୁ।
ଆହୁରି ହେଇଥାନ୍ତା। ଏ ବୋଉ, ଇଏ କିଛି ରଖୁନାହାନ୍ତି, ସେ ନଡ଼ିଆ ଗଛରେ ବି ଛାଡୁନାହାନ୍ତି।
ଗୁଆ ଗଛ ଜମୁଛି।
ଗୁଆ ଗଛ ସବୁ ଛାଡୁ, କିଛି ଛାଡୁନାହାନ୍ତି।
ତାଟକୁ ପୁରା କାଲି ଯୋଉ ଆଣିଥିଲି ଯୋଉ କଦଳୀ ସେଇ।
ବଡ଼ ବାପା ଆସିଛନ୍ତି, ଚାଲ ଯିବା। ଏଇଟା ବଢିଆ ଫୁଲ ଗଛଟା, ମାନେ ପିଙ୍କ କଲରର ଏଇଟା ମନ୍ଦାରଟା ନା। ଥଣ୍ଡା ଥଣ୍ଡା ପାଗକୁ, ସରି, ଖରା ଖରା ପାଗକୁ ଜିରା ମସଲା।
କାଲି ଚାଲୁଥିଲା।
ହଁ, ମୁଁ ଦେଖିଛି। ସିଏ ବା ତାକୁ ମାନେ କଣ କହିଲ ଗୋଡଉଛନ୍ତି, ମାନେ ମାଙ୍କଡ଼ ଗୁଡ଼ା। ଆମେ ଯାଇଥିଲୁ ଆମ୍ବ ପାଇଁ, ଖାଲି ଗୋଡେଇଲେ। ସେ ମୁଁ ଭିଡ଼ିଓ ବନଉଛି, ତାକୁ ବି ଦେଖିକି
କେଡ଼ିକିଟା ଗାଈ ତା ଦେହରେ।
କେତେ ମାଛ ବଞ୍ଚିଛି, ବଞ୍ଚିଛି। ଏଇଟା ଚାନ୍ଦି ମାଛଟା।
ହୁଁ, ଇଏ ତିନିଟା ଚାରିଟା କରିଛନ୍ତି।
ଆଉ ଏଇଟା?
ଏଇଟା ମିଟି କାଳ।
ଏଇଟା ତ ଏଇଟା ଏମିତି।
ସେଇଟା ଏମିତି କାଳ ଛୁଆ ବୋଧେ।
ଓହୋ, ବଞ୍ଚିଛନ୍ତି, ବଞ୍ଚିଛନ୍ତି।
ଏଇନେ ସାଙ୍ଗେ ସାଙ୍ଗେ ଗାଡ଼ିଆରୁ ଆଇଲା ସେ ହାତ ହେଇଛି।
ଇଏ ବି ସେଇ ଚାନ୍ଦି ମାଛ।
ଡେଇଁବ ଡେଇଁବ, ଫଟୋ ଉଠେଇ ଭଲ ଦିଶିବ।
ପାଣି ନାହିଁ, ସର୍ଟକଟ, ନହେଲେ ମୁଁ ପୁରେଇ ଦେଇ ଦେଖିଥାନ୍ତି।
ବାପା ମାତା ଆଣିଥିଲା ପାଣି କୁଣ୍ଡେ ଛାଡ଼ିକିରି ଇଏ କଲା ତଳେ ଓଜାଡ଼ି ଦେଲେ।
ସେ ଜରି ଚିରି ସାରିଲେ।
ହଁ, ଫାକୁ ପାକୁ ଏମିତି ଡେଇଁବ ଏଇନେ, ତଳେ ପକେଇ ଦେଲେ।
ଏଇ ଥାଉ ଏଠି, କାହିଁ କହିଲ ଏଠି ବି ପୁଣି ଆଇଁଷ ହେଇଯିବ।
ଆଉ ତଳେ ପକେଇ ନଉନୁ, ଡେଇଁବ ସେ ଉଠେଇବ।
ସିଏ କଣ ଚାଲାକି ଗୁଡ଼ା, ସେ ଡେଇଁବେନି।
ଦେଖ, ଉଠା ଉଠା। ଗୋଟିଏ ଡେଉଁଛି ଆଉ ଗୋଟେ ପାଲୁଆ ହେଇଗଲା।
ହୁଁ, ଏଟା ପେଟୁଆ ମାଛଟା।
ହଁ, ଆଉ ସେ ଦାନା ଖାଇ।
ହଁ, ତ ନେଇକି ନେ। ମୁଁ ଭାତ ବସେଇବି, ଘର କରୁଛି।
ଆଜି ଦେବିନି ନା ଏଇ ଚାଲେ।
ଆଳୁ ଅଛି।
କାହିଁକି?
ଏ ପନିର ନବ।